କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝାରସୁଗୁଡ଼ା ଦେଇ ସମ୍ବଲପୁର ଗସ୍ତ ଅବସରରେ ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀ ପ୍ରଧାନଙ୍କୁ ସୁନ୍ଦରଗଡ଼ ପଟୁ ଜିଲ୍ଲାର ଦ୍ୱାର ତାଲପଟିଆ ବାଇପାସ୍ ଛକ, ସହରର ବେହେରାମାଲ ସ୍ଥିତ କିଷାନ ଛକ ତଥା ବିଟିଏମ୍ ବାଇପାସ୍ ସ୍ଥିତ ପ୍ରସନ୍ନ ପଣ୍ଡା ଛକଠାରେ ଦଳୀୟ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତାଲପଟିଆ ଛକରେ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ, ଉପସଭାପତି ନବଲ ଅଗ୍ରୱାଲ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ, କିର୍ମିରା ମଣ୍ଡଳ ସଭାପତି ବିଜୟ ଶର୍ମା, କିର୍ମିରା ମଣ୍ଡଳ ସମ୍ପାଦକ ଝସକେତନ ପ୍ରଧାନ, ବିରଞ୍ଚି ବାଗ ଓ ଶ୍ୟାମତନ୍ତୀ ପ୍ରମୁଖ ନେତୃବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ବେହେରାମାଲ କିଷାନ ଛକଠାରେ ଜିଲ୍ଲା ସମ୍ପାଦକ ବିମଳେନ୍ଦୁ ଭୋଳ, ନଗରପାଳ ପ୍ରାର୍ଥୀ ତ୍ରିନାଥ ଗୋଆଲ, ସତ୍ୟନାରାୟଣ ବହିଦାର, କୁଲାବିରା ମଣ୍ଡଳ ସଭାପତି ରାଜେନ୍ଦ୍ର ଦାସ ପ୍ରମୁଖ ଶ୍ରୀଯୁକ୍ତ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେହିପରି ବିଟିଏମ୍ ଠାରେ ବିଜେପି ନେତା ବବଲୁ ସିଂ ଓ ପଙ୍କଜ ଦାସଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ହାତରେ ଜାତୀୟ ପତାକା ଓ ଶ୍ରୀଯୁକ୍ତ ପ୍ରଧାନଙ୍କ ଫଟୋଚିତ୍ର ସହିତ ବିଭିନ୍ନ ସ୍ଲୋଗାନ ଦେଇ ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଦେଶ 75ତମ ସ୍ୱାଧୀନ ଦିବସ ପାଳନ କରୁଛେ। ତାକେ ଆମେ ଅମୃତ ମହୋତ୍ସବ ନାଁରେ ଆମେ ପୁରା ଭାରତ ସାରା ଆମେ ପାଳନ କରୁଛୁଁ। ଆଉ 2 ତାରିଖନୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ ଯେ ଆମର୍ ସ୍ୱାଭିମାନର ପ୍ରତୀକ ଆମର୍ ତିରଙ୍ଗା ଝଣ୍ଡା ଆମେ ଉତ୍ତୋଳନ କରୁଛୁଁ। ତିରଙ୍ଗା ଯାତ୍ରା ବି ହେଇସାରିଛେ। ଆଉ ଆଜିଠାନୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଲଗାବାର ଯୋଜନା ଚାଲିଛେ। ଆଉ ଆମେ ଇ ଅଭିଯାନରେ ଆଜି ଏକତ୍ରିତ ହେଇଛୁଁ। ଆଜି ସୌଭାଗ୍ୟର ବିଷୟ ଯେ ଆମର୍ ପାଖ୍କେ ଆଜି ରାଉରକେଲାନୁ ଫିରିକି ଆମର୍ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍। ତାଙ୍କୁ ଆଜି ଆମେ ଇ କାର୍ଯ୍ୟକ୍ରମରେ ସାମିଲ କର୍ମୁ, ସ୍ୱାଗତ କର୍ମୁ ଇ ଝଣ୍ଡା ଧରିକିରି ଆଉ ତିରଙ୍ଗା ଯାତ୍ରା କରିକିରି ଝାରସୁଗୁଡ଼ା ଯିମୁ। ସେଥିର୍ଲାଗି ଆମେ ସବାଇ ଆଜି ଏକତ୍ରିତ ହେଉଛୁଁ। ଆଜି ଆମର ସ୍ୱାଭିମାନର ବିଷୟ ଅଛି, ଆମର ଯେ ସ୍ୱାଧୀନ ହେଇଛେ ଦେଶ, ଆମେ ସବୁ ଗର୍ବ କରୁଛୁଁ। ଏସବୁ ଆମର ଯେଉଁ ଝାରସୁଗୁଡ଼ାବାସୀ ଆଜି ଗର୍ବିତ ଅଛନ୍ ତିରଙ୍ଗା ଝଣ୍ଡା ପ୍ରତି, ଆଉ ଆମେ ତିରଙ୍ଗା ଝଣ୍ଡା ଆଜି ଉଡ଼ଉଛୁ।
75 ବର୍ଷ ଏବେ ଅମୃତ।
ମହୋତ୍ସବ ପାଳନ କରାଯାଉଛେ। ଆଜି ଆମର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଆଜି ଏଇ ଝାରସୁଗୁଡ଼ା ଦେଇକି ସମ୍ବଲପୁର ଯିବେ। ତେଣୁକରି ଶହ ଶହ ହଜାର ହଜାର କର୍ମୀ ତାଙ୍କୁ ଆମେ ସ୍ୱାଗତ କରିବୁ। ସେ ଆଗରୁ ଇନେ MP ଥିଲେ ଆମର। ତାଙ୍କ ରାଜନୀତି ଜୀବନ ଏ ଝାରସୁଗୁଡ଼ା ମାଟିରୁ ଆରମ୍ଭ ହୋଇଥିଲା, ଏଇ ଜାଗାରୁ ଆରମ୍ଭ ହୋଇଥିଲା। ତେଣୁକରି ସବୁ କାର୍ଯ୍ୟକର୍ତ୍ତା ଆଜି ଉତ୍ସାହିତ ଅଛନ୍ତି ତାକୁ। ଆଉ ତିରଙ୍ଗା ଅଭିଯାନ ଏବେ ଚାଲିଛେ। ତିରଙ୍ଗା ପତାକା ଆପଣମାନେ ଦେଖୁଥିବେ, ତିରଙ୍ଗା ଅଭିଯାନ ବି ଚାଲୁଛି ସବୁ ଜାଗାରେ।
ଆଜି ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂରଣ ହେବାକୁ ଯାଉଛି। ଆଉ ସୌଭାଗ୍ୟର କଥା, ଆଜି ଆମର ଝାରସୁଗୁଡ଼ା ମାଟିକୁ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଏବେ ଖୁବ୍ କମ୍ ସମୟରେ ଆମର ଏଇ ତାଲପଟିଆ ଛକରେ ପହଞ୍ଚିବେ। ଆଉ ଦେଶ ସାରା ତିରଙ୍ଗାମୟ ହେଇଛି। ବୋଲ ଭାରତ ମାତା କି।
ମୁଁ କିର୍ମିରା ବ୍ଲକରୁ ବିରଞ୍ଚି ବାଗ କହୁଛେ। ମୁଁ ଆଜକୁ 30 ବର୍ଷ ହେବ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଆମେ ଜଡ଼ିତ ଅଛୁ ଏବଂ ଆମର ସାରା ଭାରତରେ ଆଜି ତାଙ୍କୁ ତିରଙ୍ଗା ପତାକାରେ ଆମେ ର୍ୟାଲି କରି କରି ତାଙ୍କୁ ସ୍ୱାଗତ ଜଣାଉଛୁ କିରିମିରା ବ୍ଲକ ତରଫରୁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସୁଛନ୍ ଧର୍ମେନ୍ଦ୍ର ପ୍ରଧାନ, ଆଉ ଆମେ ସେଥିଲାଗି ତାଙ୍କୁ ସ୍ୱାଗତ କରିବା ଲାଗି ଏଠି ଭିଡ଼ ଜମା କରିକି ଅପେକ୍ଷା କରିଛୁ।
ଜାଣନ୍ତୁ ଯେ 15 ବର୍ଷର ପୂର୍ତ୍ତିକୁ କିପରି ଭାବରେ ଆମେ ସୁନ୍ଦର ଭାବରେ ପାଳିତ କରିବା, ସେଥିପାଇଁ ସମସ୍ତେ ଆଗ୍ରହ ହେବାର ଉଚିତ। ସେଥିପାଇଁ ମୁଁ ଧନ୍ୟବାଦ।